ବିଜେଡିରୁ ନିଲମ୍ବିତ ହୋଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ସେ ତାଙ୍କର ପ୍ରତିକ୍ରିୟା ବି ଆମକୁ ଦେଉଥିଲେ ଏବଂ ଏକ୍ସକ୍ଲୁସିଭ କଥାବାର୍ତ୍ତା ହେଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ ପ୍ରଫୁଲ୍ଲ ମଲ୍ଲିକ ଆମ ସହିତ। ବିଜେଡିର ପୂର୍ବତନ ବିଧାୟକ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଛି। ଦଳ ବିରୋଧୀ ମନ୍ତବ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଦଳ ବୋଲି ଯାହା କୁହାଯାଉଛି। କିନ୍ତୁ ପ୍ରଫୁଲ୍ଲ ମଲ୍ଲିକଙ୍କ କହିବା କଥା ଯେ ସକାଳୁ ସେ ତାଙ୍କର ଇସ୍ତଫା ପତ୍ର ଦଳର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଇସ୍ତଫା ପତ୍ରକୁ ତାଙ୍କ ନ ସ୍ୱୀକାର କରାଯାଇଛି କି ନାହିଁ ତାହା ନ ଜଣାପଡ଼ିଥିଲେ ମଧ୍ୟ ଦଳ ତାଙ୍କୁ ସସ୍ପେଣ୍ଡ କରିଛି ବୋଲି ଗୋଟିଏ ପ୍ରେସ୍ ରିଲିଜ୍ ଆସିଲା। ତାକୁ ନେଇକି ସେ ଯାହା କହୁଛନ୍ତି କି ସେତିକି ବି ସତ୍ସାହସ ନାହିଁ ଦଳର ଯେ ଦଳ କହିପାରିବ ଯେ ମୁଁ ଦଳରୁ ନିଜ ତରଫରୁ ଇସ୍ତଫା ଦେଇଛି। ଇଏ ପାଲଟା ଅଭିଯୋଗ ଯାହା ସେ ଆଣିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି ଗତକାଲି, ଦଳ ବିରୋଧୀ ମନ୍ତବ୍ୟ ଯେହେତୁ ସେ ଦେଇଥିଲେ ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି ବୋଲି କୁହାଯାଇଥିଲା ଏବଂ କୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମରେ ସେ ଯୋଗ ଦେଉନାହାନ୍ତି ବୋଲି କହିଥିଲେ ଏବଂ ଏବେ ବିଜେଡିରେ ଅଛି, ଆଗକୁ ଯଦି ଦଳ ଠିକ୍ ନ ଚାଲେ ତେବେ ଦଳଠାରୁ ଦୂରେଇ ଯିବି। ବିଜେଡି ସଠିକ୍ ଭାବେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି, ପୂର୍ବ ବିଚାରଧାରାରେ ଦଳ ନାହିଁ ବୋଲି ପ୍ରଫୁଲ୍ଲ କହିଥିଲେ। ଏଭଳି ଦଳ ବିରୋଧୀ ମନ୍ତବ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଦଳ। ଏବଂ ନିଜେ ଯାହା ପ୍ରଫୁଲ୍ଲ ମଲ୍ଲିକ ଆମଙ୍କ ସହିତ ଫୋନ୍ ଯୋଗେ କଥା ହେଲେ ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସେ ଇସ୍ତଫା ଦେଇଛନ୍ତି ଦଳରୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେ ନିଲମ୍ବନ ହୋଇଛନ୍ତି ବୋଲି କୁହାଗଲା ବା ତାଙ୍କୁ ସସ୍ପେଣ୍ଡ କରାଯାଇଛି ବୋଲି କୁହାଗଲା, କିନ୍ତୁ ଇସ୍ତଫା ଦେଇଛନ୍ତି ବୋଲି ଦଳ ତରଫରୁ କୁହାଗଲା ନାହିଁ। ବରିଷ୍ଠ ଏବଂ ଟାଣୁଆ ନେତା ପ୍ରଫୁଲ୍ଲ ମଲ୍ଲିକ ଏବଂ ଖୁବ୍ ଦବଦବା ଦଳ ଭିତରେ ତାଙ୍କର ରହିଆସିଛି ଏବଂ କିନ୍ତୁ 24 ନିର୍ବାଚନ ହାରିବା ପରେ ବିଭିନ୍ନ ସମୟରେ ଯେଉଁ ଯେମିତିକି କହୁଥିଲେ କିଛି ସମୟ ପୂର୍ବରୁ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଯେମିତିକି କହୁଥିଲେ କି ବିଭିନ୍ନ ସମୟରେ ଦଳର ବରିଷ୍ଠ ନେତାମାନେ ଏକାଠି ହେଉଥିଲେ ବିଭିନ୍ନ ସ୍ଥାନରେ ଏବଂ ଦଳ ବିରୋଧୀ କଥାବାର୍ତ୍ତା ବା ଚର୍ଚ୍ଚା ହେଉଥିଲା, ସିଏ ସବୁକୁ ବି କାଉଣ୍ଟ କରାଯାଇଛି ଏଠି। ଏବଂ ଏବେ ଦଳ ଗୋଟିଏ ବହୁତ ବଡ଼ ପଦକ୍ଷେପ ନେଉଛି କି ଏବେ ଆଉ ବରଦାସ୍ତ କରାଯିବ ନାହିଁ, ଯେଉଁମାନେ ବି ଦଳ ବିରୋଧୀ କାର୍ଯ୍ୟ କରିବେ ବା ମନ୍ତବ୍ୟ ଦେବେ ସେମାନଙ୍କୁ ତୁରନ୍ତ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ। ନବକିଶୋର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ନବକିଶୋର, ଆମେ ନିଜେ ଶୁଣିଲେ ଯାହା କହୁଛନ୍ତି ପ୍ରଫୁଲ୍ଲ ମଲ୍ଲିକ ଯେ ସିଏ ଇଏ ନିଲମ୍ବନ ଆଦେଶ ପୂର୍ବରୁ ସେ ତାଙ୍କର ଇସ୍ତଫା ପତ୍ର ଦଳକୁ ଦେଇସାରିଛନ୍ତି, କିନ୍ତୁ ଇସ୍ତଫା ପତ୍ର ବାବଦରେ କିଛି କୁହାଗଲା ନାହିଁ, ସିଧାସଳଖ ନିଲମ୍ବନକୁ ନେଇକରି ଗୋଟିଏ ପ୍ରେସ୍ ରିଲିଜ୍ ଦଳ ତରଫରୁ ଜାରି କରାଗଲା।
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଫୁଲ୍ଲ ମଲ୍ଲିକଙ୍କ ପରି ଜଣେ ବରିଷ୍ଠ ନେତା, ଯିଏ ଚାରି ଚାରି ଥର ବିଧାୟକ, ଢେଙ୍କାନାଳର ଜିଲ୍ଲା ସଭାପତି ରହିସାରିଛନ୍ତି, ସେଭଳି ଜଣେ ବରିଷ୍ଠ ନେତାଙ୍କୁ କାହିଁକି ଇସ୍ତଫାପତ୍ର ଦେବାକୁ ପଡ଼ିଲା କିମ୍ବା ଯଦି କୁହନ୍ତୁ ତାଙ୍କୁ କାହିଁକି ଦଳରୁ ନିଲମ୍ବନ କରାଗଲା, ଏଇ ଦୁଇଟି କଥା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଏବଂ ଚର୍ଚ୍ଚିତ କଥା ବୋଲି କୁହାଯାଇପାରେ। ଆପଣ ଦେଖିଥିବେ ଲଗାତାର ଭାବରେ ଯେତେବେଳେ ଦଳ ନିର୍ବାଚନରେ ପରାଜୟ କଲାଣି 2024 ଜୁନ୍ ମାସଠାରୁ ଲଗାତାର ଭାବରେ ଆପଣ ଦେଖନ୍ତୁ ପ୍ରଫୁଲ୍ଲ ମଲ୍ଲିକ ଦଳର ଆପଣ ଯଦି ଦେଖିବେ ପରିଚାଳନାଗତ କଥା କୁହନ୍ତୁ କିମ୍ବା ଦଳର ଯେଉଁ ନୀତିଗତ ନିଷ୍ପତ୍ତି କଥା କୁହନ୍ତୁ, ତାକୁ ବିଭିନ୍ନ ସମୟରେ ବିରୋଧ କରି ଆସୁଥିଲେ ଏବଂ ସିଧାସଳଖ ଭାବରେ ମଧ୍ୟ ଆପଣ ଦେଖିଥିବେ ଗଣମାଧ୍ୟମରେ ଏନେଇ ନିଜର ବିକ୍ଷୋଭ ବା ନିଜର କ୍ଷୋଭ ପ୍ରକାଶ କରିସାରିଛନ୍ତି। ଏସବୁ ଭିତରେ ଦେଖନ୍ତୁ ଗତକାଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଲେ କି ଦଳରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ, ଦଳର ନୀତି ନିୟମ ଠିକ୍ରେ ଚାଲିନାହିଁ, ବିରୋଧୀ ଦଳ ଭୂମିକା ଯେଉଁଭଳି ଢଙ୍ଗରେ ନେବା କଥା ବିଜୁ ଜନତା ଦଳ ତାହା ନେଇପାରୁନଥିବା ସିଧାସଳଖ ଭାବରେ ଦଳ ବିରୋଧରେ ଅଭିଯୋଗ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ ବିଜୁ ଜନତା ଦଳ ତରଫରୁ ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ ସିଧାସଳଖ ଭାବରେ ଶତାବ୍ଦୀର ସବୁଠାରୁ ସୁବିଧାବାଦୀ ନେତା ଭାବରେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଚିତ୍ରିତ କରାଗଲା। ଦଳର ଯେହେତୁ ଜଣେ ବରିଷ୍ଠ ନେତା ରହିଛନ୍ତି, ବରିଷ୍ଠ ନେତା ଭାବରେ ଦୀର୍ଘଦିନ ହେଲାଣି କାମ କରି ଆସୁଛନ୍ତି, ଚାରି ଚାରି ଥର ବିଧାୟକ, କୋଉଠି ନା କୋଉଠି ଏ କଥା ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ଗୋଟେ ଦୁଃଖ ଦେଇଥାଇପାରେ, ଯେଉଁଥି କାରଣରୁ ପ୍ରଫୁଲ୍ଲ ମଲ୍ଲିକଙ୍କ ଯାହା ସୂଚନା ରହୁଛି ସେ ପ୍ରଥମେ ଇସ୍ତଫା ଦେଇଥିବା କଥା ମଧ୍ୟ କହୁଛନ୍ତି। ଏବଂ ଯଦିଓ ସେ ପ୍ରଥମେ ଇସ୍ତଫା ଦେବା କଥା କହୁଛନ୍ତି, କିନ୍ତୁ ଯେଉଁ ଇସ୍ତଫା ପତ୍ର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ, କିନ୍ତୁ ସେ ତାଙ୍କ ଯାହା ଦମ୍ଭୋକ୍ତି କରୁଛନ୍ତି କି ସେ ପ୍ରଥମେ ଇସ୍ତଫା ଦେଇଛନ୍ତି। କିନ୍ତୁ ବିଜୁ ଜନତା ଦଳ ତରଫରୁ ଦେଖ ତୁରନ୍ତ ରିଆକ୍ସନ୍ ଭାବରେ ଦେଖିପାରିଥିବେ ଆପଣ କି ତାଙ୍କୁ ଦଳରୁ ନିଲମ୍ବନ କରାଗଲା, ଯାହା ଦଳର ଯେ ରହିଛନ୍ତି ଦଳ ସୁପ୍ରିମୋ ତାଙ୍କୁ ତୁରନ୍ତ ନିଲମ୍ବିତ କରିଲେ। ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ ମଧ୍ୟ ପ୍ରତାପ ଜେନା ପ୍ରତିକ୍ରିୟା ରଖିବେ କି କାହିଁକି ତାଙ୍କୁ ଦଳରୁ ଇସ୍ତଫା ବା ତାଙ୍କୁ ଦଳରୁ କାହିଁକି ନିଲମ୍ବନ କରାଗଲା, କ'ଣ କ'ଣ କାରଣ ପାଇଁ ତାଙ୍କୁ କରାଗଲା, ଦଳର ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଗଲା, ଏସବୁ ସମ୍ବନ୍ଧରେ ମଧ୍ୟ ଦଳ ତରଫରୁ ଆଉ କିଛି ସମୟ ପରେ ସ୍ପଷ୍ଟୀକରଣ ରଖାଯିବ। କିନ୍ତୁ ଏସବୁ ଭିତରେ ଯାହା ମଧ୍ୟ ପ୍ରଫୁଲ୍ଲ ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି କି ସେ ପୂର୍ବ ସକାଳୁ ସମୟରୁ ହିଁ ଆଜି ତାଙ୍କର ଇସ୍ତଫା ପତ୍ର ଦେଇସାରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ କହୁଛନ୍ତି ଦଳ ବିରୋଧୀ ଦଳ ଭାବରେ ଯେଉଁଭଳି ଢଙ୍ଗରେ ଚାଲିବା କଥା ତାହା ଚାଲିପାରୁନଥିବା ବର୍ତ୍ତମାନ ମଧ୍ୟ ଅଭିଯୋଗ ଆଣିଛନ୍ତି। କିନ୍ତୁ ବିଜୁ ଜନତା ଦଳ ତାଙ୍କୁ ଆପଣ ଯଦି ଦେଖିବେ ନିଲମ୍ବନ କରି ଏକ ବଡ଼ ମେସେଜ ଦେବା ପାଇଁ ଚେଷ୍ଟା କରିଛି। ଦଳର ଶୃଙ୍ଖଳାକୁ ଯିଏ ମଧ୍ୟ ଭଙ୍ଗ କରିବ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ସନ୍ଦେଶ ବର୍ତ୍ତମାନ ବିଜୁ ଜନତା ଦଳ ଦେବା ପାଇଁ ଚେଷ୍ଟା କରିଛି। ଆପଣ ଦେଖିଥିବେ ଯୁବ, ଛାତ୍ର, ବିଭିନ୍ନ ବର୍ଗର ନେତା ବର୍ତ୍ତମାନ ସମୟରେ ଯେହେତୁ ବିରୋଧୀ ଦଳରେ ବିଜୁ ଜନତା ଦଳ ଅଛି, ଏ ଦଳର ସଂଗଠନକୁ ନେଇ ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ପଦାକୁ ଆଣୁଛନ୍ତି, ଗଣମାଧ୍ୟମରେ ବିଭିନ୍ନ ସମୟରେ ପ୍ରତିକ୍ରିୟା ରଖୁଛନ୍ତି, ଯାହାକୁ ମଧ୍ୟ କଡ଼ା କାଉଣ୍ଟର ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରେ। ଯେହେତୁ ପ୍ରଫୁଲ୍ଲ ମଲ୍ଲିକଙ୍କ ପରି ଜଣେ ଦଳର ଅଭିଜ୍ଞ ବରିଷ୍ଠ ପୂର୍ବତନ ମନ୍ତ୍ରୀ, ଦଳର ଚାରି ଚାରି ଥର ବିଧାୟକଙ୍କ ବିରୁଦ୍ଧରେ ଯେହେତୁ ଏତେ ବଡ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁଛି, ତେଣୁ ଯେକୌଣସି ସମୟରେ ଯେ
ବିଲକୁଲ ନବକିଶୋର, ଯାହା ଲକ୍ଷ୍ମୀଧର ବି କହୁଥିଲେ ଯେ ଆଉ ଏଭଳି କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ, ସେଭଳି ଗୋଟିଏ ମୁଡ୍ରେ ଥିଲାଭଳି ଜଣାପଡ଼ୁଛି ବିଜେଡି ଏବଂ ବିଜେଡି ତରଫରୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ପ୍ରଫୁଲ୍ଲ ମଲ୍ଲିକ ଯାହା ଆମକୁ ପ୍ରତିକ୍ରିୟା ଦେଲେ ଫୋନ୍ ଯୋଗେ, ତାଙ୍କ କହିବା କଥା ଯେ ମୁଁ ଆଜି ସକାଳୁ ମୋର ଇସ୍ତଫା ପତ୍ର ଦଳକୁ ଦେଇସାରିଥିଲି, ପରବର୍ତ୍ତୀ ସମୟରେ କିନ୍ତୁ ମୋତେ ନିଲମ୍ବନ କରାଯାଇଛି ବୋଲି ପ୍ରେସ୍ ରିଲିଜ୍ ଜାରି କରାଗଲା। ଏବଂ ଏ ଉଭୟ ପକ୍ଷରୁ ଆହୁରି କିଛି କଥା ବି ଆସିବା ପାଇଁ ବାକି ରହିଛି, ଯାହା ମୋତେ ଆମକୁ ନବକିଶୋର ବି ମଧ୍ୟ ଯାହା କହୁଥିଲେ, ହୁଏତ ପ୍ରେସ୍ ବ୍ରିଫିଂ କିଛି ହେଇପାରେ, ପ୍ରଫୁଲ୍ଲ ମଲ୍ଲିକ କରନ୍ତୁ ବା ଦଳ ତରଫରୁ ହଉ, ଏବଂ ଯେଉଁ ଯେଉଁ ଆଲିଗେସନ୍ସ ଆସିଛି ଦଳ ତରଫରୁ ତାଙ୍କ ଉପରେ ସେ ବାବଦରେ ବି ହୁଏତ କିଛି ଅଧିକ ସୂଚନା ଆସିପାରେ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ବଡ଼ ସୂଚନା ବା ଖବର ରହୁଛି, ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି ଯେ ସେ ଇସ୍ତଫା ଦେଇଛନ୍ତି ଦଳରୁ, କିନ୍ତୁ ଦଳ ତାଙ୍କୁ ନିଲମ୍ବନ କରିଛି ବୋଲି ପ୍ରେସ୍ ରିଲିଜ୍ ଜାରି କରିଛି।
ମତେ ନିଲମ୍ବିତ କରିବା କଥା ଯୋଉ କଥା କୁହାହଉଛି, ମତେ ସୋ କଜ କୋଉଠି ମଗା ହେଇନି।
ଆଜ୍ଞା। ହୁଁ ହୁଁ
ମତେ ତାଙ୍କର ଡିସିପ୍ଲିନାରୀ କମିଟି ମଗେଇ ନାହାନ୍ତି। ମୁଁ ଇସ୍ତଫା ସକାଳୁ ଦେଇକିରି ଆମର ଦେବୀ ମିଶ୍ରଙ୍କୁ ମୁଁ ଜଣେଇ ଦେଇଥିଲି, ଆମର ସଭାପତିଙ୍କ ପାଖକୁ ପଠେଇ ଦେଇଛି, ମୋର ପଠେଇ ଦେଇଛି ଇସ୍ତଫା।
ଆଜ୍ଞା।
ତାପରେ ଇଏ ପ୍ରୟୋଜିତ କାର୍ଯ୍ୟକ୍ରମ ପଛରେ ତାଙ୍କ ମତେ ନିଲମ୍ବିତ ବୋଲି କହୁଛନ୍ତି।